ଇଏ ଅତ୍ୟନ୍ତ ଦୁଃଖଦ ଘଟଣା ଏବଂ ଆପଣମାନେ ଜାଣିଛନ୍ତି, ଏ ସମସ୍ତେ ହେଉଛନ୍ତି ମୋର ସମ୍ପର୍କୀୟ। ଏପଟେ ଆମ ଭଉଣୀର ପରିବାର, ସେପଟେ ମାମୁଁ ଘର ପରିବାର, ଯେଉଁଟା ମୁଜାଗଡ଼ ପଟରୁ, ସବୁ କ୍ଷେତ୍ରରେ ଉଭୟ ପଟରୁ ମୋର ବନ୍ଧୁ ସମ୍ପର୍କୀୟମାନଙ୍କର ଏ ଦୁର୍ଘଟଣା ଘଟିଛି। ଆମେ ସମସ୍ତେ ମର୍ମାହତ, ବହୁତ ଦୁଃଖିତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ତତ୍ପରତା ଦେଖେଇ ନିର୍ଦ୍ଦେଶ ଦେଲେ, ସବୁ କଥାକୁ ଆଗକୁ ବଢ଼େଇକି ସବୁ ସେମାନଙ୍କର ଟ୍ରିଟମେଣ୍ଟ ଠାରୁ ଆରମ୍ଭ କରିକି, ରେସ୍କ୍ୟୁ ଠାରୁ ଆରମ୍ଭ କରିକି, ପୋଷ୍ଟମର୍ଟମ୍ ଠାରୁ ଆରମ୍ଭ କରି ସବୁ କିଛି କାମକୁ ଶୀଘ୍ର ଶୀଘ୍ର କରାଯାଇଛି ଏବଂ ଉଚିତ ପଦକ୍ଷେପ ମଧ୍ୟ ନିଆଯାଇଛି। ଏବଂ ଆଜି ପହଞ୍ଚିଲୁଣି ଆମେ ବଡ଼ିକୁ ନେଇକରି ଗାଁରେ। ଆପଣ ଶୋକାକୁଳ ପରିବେଶ ଦେଖିପାରୁଥିବେ। ବହୁତ ପରିବାର ଏଥିରେ ଦୁଃଖିତ ଅଛନ୍ତି ଏବଂ ବହୁ ପରିବାରର ଚିରାଗ ମାନେ ପଳେଇଲେ, ସେଇଟା ଅତ୍ୟନ୍ତ ଦୁଃଖଦ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।